ଏବଂ 80 ବର୍ଷ ବୟସରେ ଆପଣଙ୍କର କ'ଣ ମାନେ ଆଉ ଅଛି ଯେ ଆପଣ ଆଉ କେଉଁ ଦଳକୁ ଯାଇକରି କ'ଣ କରିପାରିବେ? ଆପଣ କାର୍ତ୍ତିକ ପାଣ୍ଡିଆନଙ୍କ ବିରୁଦ୍ଧରେ କହୁଛନ୍ତି କାରଣ ସେ ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କର ପାଖ ଲୋକ ହେଇକି ଅଛନ୍ତି। ନବୀନ ପଟ୍ଟନାୟକ ବ୍ୟକ୍ତିଗତ ଭାବରେ କାହାକୁ ପାଖରେ ରଖିବେ, ସେଇଟା କ'ଣ ପ୍ରଫୁଲ୍ଲ ମଲ୍ଲିକ ନିର୍ଦ୍ଧାରଣ କରିବେ ନା ଅନ୍ୟ ନେତା ନିର୍ଦ୍ଧାରଣ କରିବେ? ଆପଣ ଦଳ ଭିତରେ ରହିବେ, ଆପଣ ଭିକେ ପାଣ୍ଡିଆନଙ୍କର ଭୂମିକାକୁ ସ୍ବୀକାର କରିବେ, ନଚେତ୍ ଭିକେ ପାଣ୍ଡିଆନଙ୍କୁ ଅସ୍ୱୀକାର କରିକି ଚାଲିଯିବେ। ଆଉ କ'ଣ? ସେଇଟା ତ ବିଜେଡ଼ି ପାଇଁ ଏକମାତ୍ର ବାଟ। ଏବଂ ଯେଉଁମାନେ ଭାବୁଛନ୍ତି ଯେ ଭିକେ ପାଣ୍ଡିଆନ ଅଛନ୍ତି ବୋଲିକି ଦଳ ବୁଡ଼ି ଯାଉଛି, କାଲି ଯଦି ଦଳ ପୁଣି କ୍ଷମତାକୁ ଫେରି ଆସିବ, ସେମାନଙ୍କର ସ୍ୱର ପୁଣି ବଦଳିଯିବ।
ବା ଗୋଟେ ୱାର୍ଣ୍ଣିଂ ଦିଆଗଲା କି?
ଦେଖନ୍ତୁ, ୟା ପୂର୍ବରୁ ସମାନ ସମୟରେ ଯେତେବେଳେ ପ୍ରଭାତ ତ୍ରିପାଠୀଙ୍କୁ ସସ୍ପେଣ୍ଡ କରାଗଲା, ସେତେବେଳେ ପ୍ରଫୁଲ୍ଲ ମଲ୍ଲିକ ମଧ୍ୟ ତାର ଅଂଶ ବିଶେଷ ଥିଲେ। ସେତେବେଳେ ପ୍ରଫୁଲ୍ଲ ମଲ୍ଲିକଙ୍କୁ ଗୋଟେ ପ୍ରକାର ସୁଯୋଗ ଦିଆହେଇଥିଲା ଯେ ଆପଣ ସୁଧୁରି ଯାଆନ୍ତୁ। ସିଏ ତାଙ୍କର ଚଲେଇଲେ ଗୋଟେ ପରେ ଗୋଟେ। ଏବଂ ବିଜେଡ଼ିର ଯେଉଁ ପୁରୁଖା ନେତାମାନେ ଭାବୁଛନ୍ତି ଯେ ସେମାନେ ଚାଲିଗଲେ ଦଳର କ୍ଷତି ହେବ, ବାସ୍ତବରେ ବିଜେଡ଼ି ପାଇଁ ବର୍ତ୍ତମାନ ଗୋଟେ ଆବଶ୍ୟକତା ହେଉଛି ଯେ ଦଳରୁ କିଛି ନେତା ପାତଳ ହେବା ଦରକାର। କାରଣ ସରକାରରେ ଥିଲାବେଳେ ଦଳରେ ଆପଣଙ୍କର ଗୋଦର ଦୋଷ ହେଇଛି। ଆପଣ ଯେଉଁଠି ଯାହାକୁ ପାରିଲେ ଆଣିକି ଦଳ ଭିତରେ ପୂରେଇଛନ୍ତି। ଯେଉଁମାନେ ଦଳରୁ ସବୁଠୁ ଅଧିକ ମଲେଇ ଖାଇଛନ୍ତି, ସେମାନେ ବର୍ତ୍ତମାନ ଦଳ ବିରୋଧୀ ବକ୍ତବ୍ୟ ଦେବାକୁ ସାହସ କରୁଛନ୍ତି। ତେଣୁ ଦଳ ଭିତରେ ଶୃଙ୍ଖଳାକୁ ଯଦି ବଜାୟ ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କଠୋର ଆଭିମୁଖ୍ୟ ନେବାକୁ ପଡ଼ିବ। ଧରନ୍ତୁ ଏନ୍ ଭାସ୍କର ରାଓ, ଏନ୍ ଭାସ୍କର ରାଓଙ୍କର ମାନେ କ'ଣ ପତିଆରା? ଗତ 10 ବର୍ଷ ହେଲାଣି ରାୟଗଡ଼ାରେ ବିଜେଡ଼ି ହାରୁଛି। ଲାଲବିହାରୀ ହିମିରିକା ଉପବାଚସ୍ପତି ଥିଲେ, ମନ୍ତ୍ରୀ ଥିଲେ, ତା ସତ୍ତ୍ୱେ ରାୟଗଡ଼ାରେ 2019ରେ ବି ବିଜେଡ଼ି ହାରିଥିଲା, 2024ରେ ମଧ୍ୟ ବିଜେଡ଼ି ହାରିଥିଲା। କିନ୍ତୁ ଭାସ୍କର ରାଓଙ୍କର ବ୍ୟବସାୟ ବଢ଼ି ବଢ଼ି ଚାଲିଥିଲା। ବିଜେଡ଼ି ଭିତରେ ଗତ 24 ବର୍ଷ ଭିତରେ ଏମିତି ନେତା ଅଛନ୍ତି ଯେଉଁମାନେ ସବୁ ଲାଭ ଖାଇଛନ୍ତି, ତଥାପି ଲୋଭ ଯାଇନି। ତେଣୁ
କିନ୍ତୁ ସେଇ ବିଜୁ ଶବ୍ଦ ଲଗେଇବାଟା, ବିଜୁ ଯେହେତୁ ଗୋଟିଏ ଦଳର ଆସେଟ୍, ତାକୁ ମୁଁ ନେଇକି ବ୍ୟବହାର କରିଦେବି, ସ୍ୱାଭିମାନ ମଞ୍ଚ ଗଢ଼ିଦେବି।
ଶୁଣନ୍ତୁ, ବିଜୁ ପଟ୍ଟନାୟକ ଏମିତି ଗୋଟେ ବ୍ୟକ୍ତିତ୍ୱ ଯାହାକୁ ସମସ୍ତେ କହିପାରିବେ ସେ ତାଙ୍କର ନେତା। କିନ୍ତୁ ବିଜୁ ଜନତା ଦଳ ଗତ 26 ବର୍ଷ ହେଲାଣି ସେ ଲିଗାସିଟାକୁ ତାକୁ ନେଇଛି। ତେଣୁ ଆପଣ ଯିଏ ବି ଚାହିଁବ, ସମସ୍ୟାଟି ହେଉଛି ସେଇଆ ଯେ ଯିଏ ଦଳ ଛାଡ଼ୁଛି, ବିଜୁ ଜନତା ଦଳ ଯିଏ ଛାଡ଼ୁଛି, କିନ୍ତୁ ବିଜୁ ପଟ୍ଟନାୟକକୁ ଛାଡ଼ି ପାରୁନି। ଆଚ୍ଛା, ବିଜୁ ପଟ୍ଟନାୟକକୁ ଧରିକିରି କେଉଁଠିକି ଯିବେ? କଂଗ୍ରେସକୁ ଯିବେ ନା ବିଜେପିକୁ ଯିବେ? ଏବଂ 80 ବର୍ଷ ବୟସରେ ଆପଣଙ୍କର କ'ଣ ଆଉ ଅଛି ଯେ ଆପଣ ଆଉ କେଉଁ ଦଳକୁ ଯାଇକରି କ'ଣ କରିପାରିବେ?
ଅଭିଳାଷ ଆହୁରି ଥିଲା ବୋଧେ।
ଅଭିଳାଷ ଅଛି ଏବେ ବି। ନେତାଙ୍କର ଚୌକି ମୋହ ଯାଏ ନାହିଁ, ମରିବା ପର୍ଯ୍ୟନ୍ତ ଚୌକିଟି ଆମ ପଛରେ ଥାଉ, ଏଇଟା ନେତାମାନେ ସବୁବେଳେ ଚାହାନ୍ତି। ତେଣୁ ବିଜେଡ଼ି ପାଇଁ ସବୁଠୁ ଭଲ ସୁଯୋଗ ହେଉଛି ଯେ ଆପଣ ପୁରୁଣା ଲୋକଙ୍କୁ ବିଦାୟ କରିବେ, ନୂଆ ଲୋକଙ୍କୁ ସୁଯୋଗ ଦେବେ।
ସେଇଟା ଠିକ୍ ଅଛି, କିନ୍ତୁ ହରିଶଙ୍କର ରାଉତ ଯିଏ ଗୋଟେ ସଂଗଠକ ଥିଲେ, ଛାତ୍ର ନେତା ଥିଲେ, ତାଙ୍କର ଅସନ୍ତୋଷ କ'ଣ ରହିଲା?
ସତ କଥା କହିବାକୁ ଗଲେ ଯେତେବେଳେ କ୍ଷମତାରେ ଆପଣ ଥାଆନ୍ତି, ସମସ୍ତେ ବଢ଼ିଆ ସଂଗଠକ। ହରିଶଙ୍କର ରାଉତ ତ ଛାତ୍ର ସଂଗଠନ କରୁଥିଲେ, ଇପ୍ସିତା ସାହୁ ଅଧିକ ଭିଜିବୁଲ୍ ହେଉଛନ୍ତି। ତେଣୁ ଆପଣ ତ ଜଣେ କେହି ଜଣେ ଛାତ୍ର ସଭାପତି ହେବ ନା, ଆପଣ ହିଁ ହେବେ, ଯଦି ନ ହେବେ ଆପଣ ଦଳ ଛାଡ଼ିବେ। ତାହେଲେ ତ ସେମିତି ଲୋକ ପ୍ରଥମେ ଯିବା ଉଚିତ ଯେ ପଦବୀ ମିଳିଲେ ଯାଇକରି ମୁଁ ଦଳରେ ରହିବି ବୋଲି ଯେଉଁମାନେ ଭାବୁଛନ୍ତି, ସେମାନେ ଦଳ ଛାଡ଼ିଦେବାଟା ବହୁତ ଭଲ। ତେଣୁ ସିଏ ହରିଶଙ୍କର ରାଉତ ହୁଅନ୍ତୁ କି ଆଉ କେହି ବି ହୁଅନ୍ତୁ, ଦେଖନ୍ତୁ, କେହି ଜଣେ ସଂଗଠନର ନେତୃତ୍ୱ ନେବ, ତାକୁ ସମସ୍ତଙ୍କୁ ମାନିବାକୁ ପଡ଼ିବ। ଆପଣ ଯଦି କହିବେ, ମୁଁ ତ ଜାଣିନଥିଲି ହରିଶଙ୍କର ରାଉତ କିଏ, ସତ କଥା କହିବାକୁ ଗଲେ, କାରଣ ବିଜେଡ଼ି ଭିତରେ ଏତେ ନେତା 24 ବର୍ଷର କ୍ଷମତାରେ ତାହାଉ ଯାଉ ନେତା ଯିଏ ଚାହିଁଲା ସିଏ ଗୋଟେ ନେତା ହେଇଯାଇଥିଲା ସେତେବେଳେ। ତେଣୁ ବର୍ତ୍ତମାନ ବିରୋଧୀ ଦଳରେ ଆପଣଙ୍କୁ ନେତା ପାତଳ ହେବା ଜରୁରୀ। ସଂଗଠନ ସୁଦୃଢ଼ କରିବାକୁ ହେଲେ ଆପଣଙ୍କୁ ନେତାମାନଙ୍କର ଅଭିଳାଷ ଉପରେ ଲଗାମ ଦେବାକୁ ପଡ଼ିବ। ଯେଉଁମାନଙ୍କର ଅଭିଳାଷ ବହୁତ ଅଧିକ, ସେମାନେ ଅନ୍ୟ ଦଳକୁ ଯାଇପାରନ୍ତି।
ସାର୍, ସବୁ ନେତାଙ୍କ ପରୋକ୍ଷ ଟାର୍ଗେଟରେ ଗୋଟିଏ ନେତା, ତାଙ୍କୁ କାହିଁକି?
ସିଏ ନେତା ନୁହନ୍ତି, ସିଏ ନେତା ନୁହନ୍ତି। ସମସ୍ୟାଟା ହେଉଛି ସେଇଆ। ଯଦି କହୁଛ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କହୁନ, ଭି କାର୍ତ୍ତିକ ପାଣ୍ଡିଆନଙ୍କ ବିରୁଦ୍ଧରେ କହିଲେ କ'ଣ ହେବ? ଭି କାର୍ତ୍ତିକ ପାଣ୍ଡିଆନ କ'ଣ ନେତା ଅଛନ୍ତି ନା ବିଜେଡ଼ିରେ ଅଛନ୍ତି? ଆପଣ କାର୍ତ୍ତିକ ପାଣ୍ଡିଆନଙ୍କ ବିରୁଦ୍ଧରେ କହୁଛନ୍ତି କାରଣ ସେ ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କର ପାଖ ଲୋକ ହେଇକି ଅଛନ୍ତି। ନବୀନ ପଟ୍ଟନାୟକ ବ୍ୟକ୍ତିଗତ ଭାବରେ କାହାକୁ ପାଖରେ ରଖିବେ, ସେଇଟା କ'ଣ ପ୍ରଫୁଲ୍ଲ ମଲ୍ଲିକ ନିର୍ଦ୍ଧାରଣ କରିବେ ନା ଅନ୍ୟ ନେତା ନିର୍ଦ୍ଧାରଣ କରିବେ? ଅଲିଖିତ କି ଲିଖିତ ସେଇଟା ଆପଣ ଦଳ ଭିତରେ ପଚାରନ୍ତୁ। ଏବଂ ଆପଣଙ୍କୁ ଯଦି ଲାଗୁଛି ଯେ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଶୈଳୀ ଆପଣଙ୍କୁ ଭଲ ଲାଗୁନି, ଆପଣ ପ୍ରଫୁଲ୍ଲ ମଲ୍ଲିକଙ୍କ ଭଳିଆ ହେବେ। ଆଉ କ'ଣ? ଆଗାମୀ ଦିନରେ 2-3 ଡଜନ ନେତା ବିଜେଡ଼ିରୁ ସେମିତି ଯିବେ। ଆପଣ ଏଇଟା ଲେଖିକି, ମୁଁ ତ ବାରମ୍ବାର କହି ଆସୁଛି, ସେ ଯେଉଁ ଦିନଠୁ ୱାକଫ ବୋର୍ଡ଼ ବିଲ୍ ପରେ ଯେଉଁ ନେତାମାନେ ଯାଇକିରି, ମୁଁ ଆପଣଙ୍କୁ କହିଦେଇପାରେ ଯେ ୟା ପରେ ଭୂପିନ୍ଦର ସିଂ ଯିବେ, ଚିରଞ୍ଜୀବ ବିଶ୍ୱାଳ ଯିବେ, ଅନେକ ନେତା ଯିବେ, ଏୟୁ ଯିବେ ନାହିଁ।
କିନ୍ତୁ ସେ ତ ପତ୍ର ଦେଇଥିଲେ ମାସେ ତଳେ, ବୁଝାସୁଝା କରାହେଇଛି।
ଏୟୁ ଯାଇପାରିବେ ନାହିଁ, କାରଣ ଏୟୁଙ୍କର ପତିଆରା
ସେ ନବୀନଙ୍କ ସାଙ୍ଗ, ତାଙ୍କ ବାପା ଥିଲେ, ସିଏ ବି ମନ୍ତ୍ରୀ।
ଏୟୁଙ୍କର ସ୍ଥିତି ଅଲଗା। ଏୟୁଙ୍କର ନିଜସ୍ୱ, କାରଣ ଏୟୁଙ୍କ ମୁଣ୍ଡରେ ତାଙ୍କର ଦୁଇ ପୁଅଙ୍କର ମାନେ ଚାପ ଅଛି। ଯେମିତି ବହୁ ନେତାଙ୍କ ମୁଣ୍ଡରେ ବର୍ତ୍ତମାନ ବିଜେଡ଼ି ଭିତରେ ଅନେକ ନେତା ଅଛନ୍ତି ଯେଉଁମାନେ ନିଜର ଭବିଷ୍ୟତ ବଂଶଧରମାନଙ୍କୁ ଥଇଥାନ କରିବା ପାଇଁ ବ୍ୟସ୍ତ ବିବ୍ରତ ହେଇକି ଅଛନ୍ତି। ତେଣୁ ଏୟୁ, ତାପରେ ଏୟୁଙ୍କର ବୟସ ହେଲାଣି। ଏଇ ଯେଉଁମାନଙ୍କର କଥା ଧର ପ୍ରଫୁଲ୍ଲ ମଲ୍ଲିକ ହେଲେ କିମ୍ବା ଏୟୁ ସିଂହଦେଓ ହେଲେ କି ପ୍ରଫୁଲ୍ଲ ଘଡ଼େଇ ହେଲେ, ଏମାନେ ସମସ୍ତେ ବୟସ୍କ ନେତା। ଏମାନେ ରହିବା ନ ରହିବା ବିଶେଷ କିଛି କାମକୁ ନୁହଁ। ଏବଂ ଏଇ ଯେଉଁ ନୂଆ ଦଳ କଥା ବର୍ତ୍ତମାନ ଅମର ବାବୁ କହୁଛନ୍ତି, ସେ ଦଳକୁ ଯିବାର ଅର୍ଥ ହେଉଛି ଆପଣ ବିଜେପିର ଗୋଟେ ପ୍ରକ୍ସି ହେଇକରି କାମ କରିବେ, ଆଉ କ'ଣ।
କିନ୍ତୁ ଠିକ୍ ଅଛି, ମୁଖ୍ୟ ପରାମର୍ଶଦାତା ବୋଲି ଯାହାକୁ ସମସ୍ତେ ମାନିଛନ୍ତି, ଦଳ ମାନୁଛି, ମିଡ଼ିଆ ମାନୁଛି, ବିରୋଧୀ
ମାନିବା ଏବଂ ହେବା ଭିତରେ ଗୋଟେ ଫରକ ଅଛି ନା ନାହିଁ?
ଯେ କି ରୋଲ୍ ଅଛି ସାର୍?
ତାଙ୍କର କି ରୋଲ୍ ଯଦି ଅଛି, ସେ କି ରୋଲ୍କୁ ଆପଣ ମାନେ ସ୍ୱୀକାର କରିବେ। ଧରନ୍ତୁ ଆପଣ ଭାବୁଛନ୍ତି ଯେ ତାଙ୍କର କି ରୋଲ୍ ଅଛି ଏବଂ ନବୀନ ପଟ୍ଟନାୟକଙ୍କ ପାଇଁ ସେ ଅନସ୍ପେୟାରେବଲ୍, ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ଆପଣ ଦଳ ଭିତରେ ରହିବେ, ଆପଣ ଭିକେ ପାଣ୍ଡିଆନଙ୍କର ଭୂମିକାକୁ ସ୍ୱୀକାର କରିବେ, ନଚେତ୍ ଭିକେ ପାଣ୍ଡିଆନକୁ ଅସ୍ୱୀକାର କରିକି ଚାଲିଯିବେ, ଆଉ କ'ଣ। ସେଇଟା ତ ବିଜେଡ଼ି ପାଇଁ ଏକମାତ୍ର ବାଟ। ଏବଂ ଯେଉଁମାନେ ଭାବୁଛନ୍ତି ଯେ ଭିକେ ପାଣ୍ଡିଆନ୍ ଅଛନ୍ତି ବୋଲିକିରି ଦଳ ବୁଡ଼ି ଯାଉଛି, କାଲି ଯଦି ଦଳ ପୁଣି କ୍ଷମତାକୁ ଫେରିଆସିବ, ସେମାନଙ୍କର ସ୍ୱର ପୁଣି ବଦଳିଯିବ। ସବୁ କ୍ଷମତାର ଖେଳ। କ୍ଷମତାରେ ଥିବା ପର୍ଯ୍ୟନ୍ତ ସମସ୍ତେ ବଢ଼ିଆ ଥାନ୍ତି, କ୍ଷମତା ଚାଲିଗଲା ପରେ ହଠାତ୍ ସମାଲୋଚନା ଆରମ୍ଭ ହୁଏ। ଆଉ ମାନେ ବର୍ତ୍ତମାନ ବିଜେପି ଭିତରେ କ'ଣ ସବୁ ଠିକ୍ ଚାଲିଛି? ବିଜେପି ଭିତରେ ପରେ ଆମେ ଦେଖୁଛୁ 15 ମାସ ହେଲାଣି କ'ଣ ଚାଲିଛି। କ୍ଷମତାରେ ଅଛନ୍ତି ତେଣୁ ସବୁ ବଢ଼ିଆ ଚାଲିଛି। କ୍ଷମତାରୁ ଯଦି କାଲି ବିଜେପି ଚାଲିଯିବ, ତାପରେ ଦେଖିବେ ବହୁତ ବିସ୍ଫୋରଣ, ସବୁଦିନ ବିସ୍ଫୋରଣ ହେଉଥିବ। ଆପଣମାନଙ୍କର ତ ପ୍ରିୟ ଶବ୍ଦ ହେଉଛି ବିସ୍ଫୋରଣ। ମାନେ ଇଏ କହିଲେ ବିସ୍ଫୋରଣ, ପ୍ରସନ୍ନ ପାଟଶାଣୀ କଲେ ବିସ୍ଫୋରଣ, ଅମର ଶତପଥୀ କଲେ ବିସ୍ଫୋରଣ, ପ୍ରଫୁଲ୍ଲ ମଲ୍ଲିକ କଲେ ବିସ୍ଫୋରଣ, ଭାସ୍କର ରାଓ କଲେ ବିସ୍ଫୋରଣ, ହରିଶଙ୍କର ରାଉତ ବି ବିସ୍ଫୋରଣ। ମାନେ ୟା ପୂର୍ବରୁ ଆମର କ'ଣ ଅମରେଶ ଜେନା ସିଏ ବିସ୍ଫୋରଣ କରୁଥିଲେ। ଏମିତି ବିସ୍ଫୋରଣ ସବୁଦିନ ଚାଲିଛି। ସେ ବିସ୍ଫୋରଣରେ ଜଣେ ସାମ୍ବାଦିକ ବଡ଼ ମାନେ ବିଷାଦଗ୍ରସ୍ତ ହେଇକରି କହୁଛନ୍ତି, ଆରେ ଏତେ ୱିକେଟ୍ ପଡ଼ୁଛି, ତଥାପି ଯେଉଁ ମୂଳ ଦୁଇଟି ୱିକେଟ୍ ସେମାନଙ୍କର କିଛି ହେଉନି। ଏ ଭାଇ, ନବୀନ ପଟ୍ଟନାୟକକୁ ଛାଡ଼ିକିରି ବିଜୁ ଜନତା ଦଳର ଅସ୍ତିତ୍ୱ ନାହିଁ। ତେଣୁ ବିଜୁ ଜନତା ଦଳର ଅସ୍ତିତ୍ୱ ହେଉଛି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଥିବା ପର୍ଯ୍ୟନ୍ତ ପ୍ରଫୁଲ୍ଲ ମଲ୍ଲିକଙ୍କର ଭୂମିକା କ'ଣ ବା ପ୍ରଭାତ ତ୍ରିପାଠୀଙ୍କର ଭୂମିକା କ'ଣ? ଯେତେବେଳେ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଶକ୍ତିଶାଳୀ ଅଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଏମାନଙ୍କର କୌଣସି ଭୂମିକା ରହିବ ନାହିଁ। ଏମାନେ ଦଳ ଭିତରେ ଥିଲେ ଯାହା, ଦଳ ଭିତରେ ନଥିଲେ ତାହା।